ବିଭିନ୍ନ ପ୍ରକାର ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସବୁଜ ସନାତନ ପାଲିର ଚାଷୀମାନେ। ମୁଖ୍ୟତଃ ସେମାନେ ଗେଣ୍ଡୁ, ଗୋଲାପ, ବିଦେଶୀ ଫୁଲ ୟୁଷ୍ଟୋମା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସତେଜ ଫୁଲ ସହ କିଭଳି ଭାବରେ ସେମାନେ ବାସି ଫୁଲରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ବେଶ ଲାଭବାନ ହୋଇପାରିବେ, ସେ ଦିଗରେ ତାଙ୍କୁ ସହାୟତାର ହାତ ବଢ଼ିଛନ୍ତି NBRI ଲକ୍ଷ୍ନୌ। ଆସନ୍ତୁ NBRI ଲକ୍ଷ୍ନୌର ଅଧିକାରୀ ଏବଂ ଚାଷୀମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ମୋ ନାଁ ଯଶୋବନ୍ତୀ ପ୍ରଧାନ, ସନାତନ ପାଲି।
ଏଛେନ୍ କାଁ ଫୁଲ ଚାଷ କରୁଛ?
ଗେଣ୍ଡୁ ଫୁଲ ଚାଷ କରୁଛୁ।
କେତେ ରୋଜଗାର କରୁଛ?
କେତେ?
ଭଲ ରୋଜଗାର ହଉଛି?
ହଁ, ଭଲ। ରୋଜଗାର।
ପରିବାର ଚଳୁଛି ତମର?
ପରିବାର ଚଲୁଛି।
ଭଲ ଦୁଇ ପଇସା ରୋଜଗାର ଏଛେନକା ୱେଜେନ ଫୁଲ ମାନେ ଖରାପ ହେଇଯାଉଛି, ସେ ଫୁଲରୁ ଏଛେନକା ଗ୍ରିଟିଂସ ତିଆରି କରବାର ଲାଗି, ତାରପରେ ରାକ୍ଷୀ ତିଆରି କରବାର
ହଁ। କରବାର୍ ଲାଗି ଚାହୁଁଛୁ।
ମୋ ନାଁ ନମ୍ରତା ସାହୁ, ଆମର ଗାଁ ସନାତନପାଲି। ଆମେ 3 ବରଷ ହେଲାନ ଗେଣ୍ଡୁ ଫୁଲ ଚାଷ କରୁଛୁ। ଆଉ ଭଲ ରୋଜଗାର ବି ହେଇପାରୁଛି।
ଆଗରୁ କେନ୍ତା ହଉଥିଲା, ଏଛେନ୍ କେତେ ପଇସା ତମେ ରୋଜଗାର କରୁଛ? ଆଗରୁ ଘରେ ଥିଲ?
ଆଗୁ ଘରେ ଥିଲୁ, ଏଛିନି ଫୁଲ ଚାଷ କରି କରି ଆମର ଆର୍ଥିକ ସ୍ଥିତି ବି ବଦଲିଛେ। ଆଉ ଭଲ କରିପାରୁଛୁ, ହଁ।
ଦୁଇ ପଇସା ରୋଜଗାର ନିଜେ ଖର୍ଚ୍ଚ ବି କରିପାରୁଛ।
ଆଉ ଟିକେ ବେଶୀ ପ୍ରଫିଟ ପାଇପାରମୁ ଆଉ ଉତ୍ସାହିତ ବି ବେଶୀ ଲାଗୁଛି।
କାଣା କାଣା ତିଆରି କରବାର ଲାଗି କହିଲେ?
ଗ୍ରିଟିଂସ ଆଉ ଏଇଟା ପରଫ୍ୟୁମ।
ମୋ ନାଁ ତ ହଉଛି ଆଜ୍ଞା ପ୍ରମୋଦ ବାରିକ, ଗାଁ ସନାତନ ପାଲି, ସମ୍ବଲପୁର ଜିଲ୍ଲା। ଆମେ ଆଗରୁ ଦେଶୀ ଫୁଲ ଚାଷ ମାନେ କରୁଥିଲୁ। ଲକ୍ଷ୍ନୌର NBRI ନୁ ଆମକୁ ଭଲ ଗେଣ୍ଡୁ ଫୁଲ ଆଉ ଗୋଲାପ, ରଜନୀଗନ୍ଧା ଭଲ ଫୁଲ ମାନେ ମିଳିଲା। ସେଥିର୍ଲାଗି ଆମର ଏ ପାଖର ଅଞ୍ଚଳର ଚାଷୀ ମାନେ, ମୁଇଁ ବି ବହୁତ ଲାଭବାନ ଏଥି ହେଇଛେଁ। ଆଉ ଚାଷୀମାନେ ବହୁତ ଉପକୃତ ହେଇଛନ୍। ଆଜି ଅଜିତ ଶାସନି ଆଜ୍ଞା ଲକ୍ଷ୍ନୌନୁ ଆସିଥିଲେ ଆଉ ଆମର ଫୁଲ ଯେନ୍ ୱେଷ୍ଟ ହେଇଯାଉଛେ, ସେ ଫୁଲରେ କେନ୍ତେ କରି ଆମେ ପରଫ୍ୟୁମ ତିଆର କର୍ମା, ଗ୍ରିଟିଂସ ତିଆର କର୍ମା ଆଉ ବହୁତ ଜିନିଷ ସୁବିଧା କରିକିରି ଚାଷୀମାନେ କେନ୍ତେ କରି ଉପକୃତ ହେବେ, ସେଥିର୍ଲାଗି ବହୁତ ସୁବିଧା ସହଜ ଉପାୟ ମାନେ ଆଜ୍ଞା ମାନେ ବତେଇଛନ୍।
ସେଟା ବହୁତ ଜଲ୍ଦି ହେବା?
ହଁ, ବହୁତ ଜଲ୍ଦି ସେଟା ହେବା ଆଉ ଚାଷୀମାନେ ଯେନ୍ ୱେଷ୍ଟ ହେଇଯାଉଥିଲା, ସେଥିର୍ଲାଗି ଭଲ ଦୁଇ ପଇସା ଲାଭ ପାଇପାରିବେ।
ଆଚ୍ଛା, କେତେ ପରିବାରରେ ଅଛନ୍ ତମେ ଆର୍ଥିକ ସହାୟତା ତୁମେ କରିପାରୁଛ? ତମେ କେତେ ଟଙ୍କା ରୋଜଗାର କରୁଛ ଆଗର ଅପେକ୍ଷା?
ଆଗର ଅପେକ୍ଷା ଆମେ ଦେଶୀ ଫୁଲ ଚାଷ କରୁଥିଲୁ, ସେଟା 2-4 ଦିନରେ ଖରାପ ହେଇଯାଉଥିଲା। ଏଛିନି ଫୁଲ ମାନେ 8 ଦିନ ତକ ବି ରହୁଛେ ଆଉ ଆମେ ସେଟାକେ ଭଲ ଦୁଇ ପଇସା ବନେଇକିରି ଦୁଇ ପଇସା ଅଧିକା ଲାଭ ପାଉଛୁ ଆଉ ଆମର ପରିବାର ପ୍ରତିପୋଷଣ କରିପାରୁଛୁ।
ମୋ ନାଁ ହଉଛି ଗୀତାଞ୍ଜଳି ପ୍ରଧାନ। ମୁଇଁ ସନାତନ ପାଲିର। ମୁଇଁ ମା ବନଦୁର୍ଗା ଗ୍ରୁପର ଗୋଟେ SHG ମେମ୍ବରଟେ। ଆମେ ଗେଣ୍ଡୁ ଫୁଲ ଚାଷ କରୁଛୁ ଆଉ ବି ଅନ୍ୟାନ୍ୟ ଫୁଲ ମାନେ ଚାଷ କରୁଛୁ, ପନିପରିବା ବି ଚାଷ କରାଯାଉଛି।
କେତେ ବରଷ ହେଲାନ ଚାଷ କରୁଛ?
5-6 ବରଷ ଉପରେ ହେଲାନ।
କେନ୍ତା ରୋଜଗାର ହଉଛି?
ଭଲ ହଉଛି।
ଆଚ୍ଛା, ଫୁଲ ସାଙ୍ଗେ ସାଙ୍ଗେ ଏଛେନକା ଆଉ ଟ୍ରେନିଂ ଦେବା ଲାଗି ଯେନ୍ କହୁଛ, ଯେମିତି ରାକ୍ଷୀ ତିଆରି କରବ, ତାରପରେ ରଙ୍ଗ ହେବା, ସେଟା ମାନେ ଗ୍ରିଟିଂସ ହେବା, ସେ ବାବଦରେ ଯେନ୍ ବର୍ତ୍ତମାନ ୱାର୍କସପ୍ କରବାର ଲାଗି ଚାହୁଁଛନ୍ତି ମାନେ ବୋଲେ, ସେ ବାବଦରେ କେତେ ଉତ୍ସାହିତ ଅଛନ୍ ଆପଣ ମାନେ?
ଆମେ ବେଶୀ ଉତ୍ସାହିତ, କେନ୍ତା ଗ୍ରିଟିଂ ତିଆରି ହେବା, କେନ୍ତା କି ଇୟରିଂ ତିଆରି ହେବା, କେନ୍ତା କି ସେ ନୂଆ ବରଷ ଲାଗି ତିଆରି ହେବା ରାକ୍ଷୀ ଫୁଲରେ ଥିବ, ଫୁଲରେ କିପରି ତିଆରି ହେବା, ସେପରି ଆମେ କେମିତି ଦୁଇ ପଇସା ରୋଜଗାର କରିକିରି ପରିବାରକେ ବି ଭଲ କରି କରିପାରମୁ, ନିଜର ସ୍ୱାବଲମ୍ବୀ ହେଇପାରମୁ, ସେଟାକେ ଆମେ ଉତ୍ସାହିତ ହଉଛୁ।
ଏଛେନ୍ ଯେତିକି କମଉଛ, ସେତେବେଳେ ଆଉ ଟିକେ ବେଶୀ କମାବ?
ଆଉ ଟିକେ ବେଶୀ କମେଇ ପାରମୁ।
କିନ୍ତୁ ପରିଶ୍ରମ ବି ଲାଗବା।
ହଁ, ପରିଶ୍ରମ କରମୁ। ଘରେ କିଛି କାମ ବି ରନ୍ଧା ସରିଲେ କିଛି ଘରେ ଅଛୁ, ହାଉସ ୱାଇଫ ଆମେ ସମସ୍ତେ।
ପରିବାର କେ ଆର୍ଥିକ ସହାୟତା ବି ଦେଇପାରବ?
ହଁ, ଆର୍ଥିକ ସହାୟତା ବି ମିଳି ପାରବା।
ଏଛେନ୍ ବି ତୁମେ ପରିବାର କେ ଆର୍ଥିକ ସହାୟତା ସାହାଯ୍ୟ କରୁଥିବ?
ହଁ, କରୁଛି।
କିନ୍ତୁ ଇତାର ଦ୍ୱାରା ବେଶୀ ଦୁଇ ପଇସା ଫେର ରୋଜଗାର କରବ?
ହୁଁ।
ବୋଲେ କେତେ ଉତ୍ସାହିତ ଅଛ ମାନେ ଶିଖବାର ଲାଗି?
ବହୁତ ଉତ୍ସାହିତ ଅଛି।
ଯେତେ ଜଲ୍ଦି ଆରମ୍ଭ କରିବ।
ଯେତେ ଜଲ୍ଦି ଆରମ୍ଭ ହେବ, ସେତେ ଜଲ୍ଦି ଲାଭ ହେବ।
ମୋର୍ ନାଁ ହଉଛି ଇତିଶ ପ୍ରଧାନ। ମୁଇଁ ସବୁଜ ସନାତନ ପାଲିର ଗୋଟେ ବାସିନ୍ଦା। ଆମର FPO ଥ୍ରୁରୁ, ସବୁଜ ସନାତନ FPO ଥ୍ରୁରୁ ଇଷ୍ଟୋମା ଚାଷଟା ଏଟା ଫାର୍ଷ୍ଟ ଟାଇମ୍ ହେଇଛି। ମେକ୍ସିକୋର ଗଛଟା ଏଟା ଫାର୍ଷ୍ଟ ଟାଇମ୍ ହେଇଛି। ଏଇଟା ଚାରା ଆଇଥିଲା ଆମର ଲକ୍ଷ୍ନୌରୁ। CSIR ରୁ ଆମର ଅଜିତ ଶାସନି ସାର୍ ବହୁତ ହେଲ୍ପ କରିଛନ୍ ଆମକୁ ଏଇ ଜିନିଷ ଲାଗି। ଆଉ ଏଇଟା କରବାର ଆମର 3-4 ମାସ ହେଇଗଲାନ, ଫୁଲ ଫୁଟବାରଟା ବି ଷ୍ଟାର୍ଟ ହେଇଗଲାନ। ଏଇ ଫୁଲର ଆମେ ଆଗକେ ମଞ୍ଜି ବାହାର କରବାର ଆମେ ଲାଗିଛୁ। ଧୀରେ ଧୀରେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଯିବ, ଧୀରେ ଧୀରେ ସବୁ ସକ୍ସେସ ହେଇଛେ। ଆଉ ଯେନ୍ ୱେଷ୍ଟ ଫୁଲ ମାନେ ବାହାରୁଛେ, ସେଠି ଏବେ ଆମର ନୂଆ ପ୍ରୋଜେକ୍ଟ ଆସିଛେ। ସେଠି ଆମର କିଛି ପରଫ୍ୟୁମ ବନବା, କିଛି ସିନ୍ଦୁର ବନବା, ରଙ୍ଗ, ବହୁତ ଜିନିଷ, ଏକ୍ଜାମ୍ପଲ ବହୁତ ଜିନିଷ ହେଇପାରବା ସେଠି। ଆଉ ସେଟା ହେବା ପ୍ରୋଜେକ୍ଟ ଦ୍ୱାରା ସେ ସବୁ କିଛି ହେଇପାରବା ଆଉ।
ଆଗରୁ କେନ୍ତେ ମାନେ ଇନକମ ହଉଥିଲା ଅଲଗା ଚାଷରେ, ଏଥିରେ କେନ୍ତେ ହଉଛି ବର୍ତ୍ତମାନ?
ଆଗର ଅପେକ୍ଷା ଏଇଟା ନୂଆ ଜିନିଷ, ଏଥି ବହୁତ ଭଲ ଇନକମ ଅଛି ଏଠି।
ଆଗକେ ଭବିଷ୍ୟତରେ ଭଲ ମାନେ
ଭବିଷ୍ୟତରେ ହଁ, ଚାରା ବେସିସରେ ଏଟା କଲେ ଆଗକେ ବହୁତ ଭଲ ହେଇପାରିବ ସବୁ।
ଯେହେତୁ ନୂଆ ଫୁଲ ଚାଷ ଲୋକମାନଙ୍କର ଆଗ୍ରହ ବି ରହିଛି ନାଇଁ?
ନୂଆ ଫୁଲଟା, ହଁ। ହଁ।
ପ୍ରଥମେ ତ ଆମର ମାନନୀୟ ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଇନ୍ସପିରେସନରେ ତାଙ୍କର ଗୋଟେ ଡ୍ରିମ୍ ଅଛି କି ଆମେ ଯୋଉ ମହାନଦୀ ଆଉ ବ୍ରାହ୍ମଣୀ ଉପତ୍ୟକାକୁ ଆମେ ଆରୋମା ଭ୍ୟାଲି ହିସାବରେ ଆମେ କେମିତି କନଭର୍ଟ କରିପାରିବା। ସେଇ ଦୃଷ୍ଟିରୁ ମହାନଦୀ କୂଳରେ ସନାତନ ପାଲି ଯୋଉ ଭିଲେଜ ଅଛି, ତାଙ୍କୁ ପ୍ରୋତ୍ସାହନ ଦିଆ, ସେମାନେ ଆଗରୁ ବି ଫୁଲ ଚାଷ କରୁଥିଲେ, ତାଙ୍କୁ ପ୍ରୋତ୍ସାହନ ଇଏ ଦିଆଯାଉଛି CSIR NBRI ତରଫରୁ। ଅଲଗା ଅଲଗା ଫୁଲ ଯୋଉ ଆମେ ଯୋଉ ଚାଷ କରୁଛୁ, ଯୋଉ ଆମେ ବାହାର କରୁଛୁ, ସେଇ ଫୁଲରୁ ଆମର ନିଜର ଭେରାଇଟି, ଇଣ୍ଡିଆନ ଭେରାଇଟି, ସେମାନେ କେମିତି ଚାଷ କରିକି ସେମାନେ ବିକିପାରିବେ। କଟ୍ ଫ୍ଲାୱାର, ପ୍ରଥମେ କଟ୍ ଫ୍ଲାୱାର ବିକ୍ରି ହେବ, ତାପରେ ଅନ୍ୟ ଫ୍ଲାୱାର ଗୁଡ଼ା ଯୋଉ ଗୁଡ଼ାକରେ ସୁଗନ୍ଧ ଅଛି, ସେଥିରୁ ପରଫ୍ୟୁମ୍ ବି ବାହାର କରିପାରିବ। ମୁଁ ଆପଣଙ୍କୁ ଗୋଟେ ପରଫ୍ୟୁମ୍ ବି ଦେଖେଇବି ବର୍ତ୍ତମାନ, ଆମେ ଯୋଉଟା ବନେଇଛୁ। ତା ପଛରେ ସେଠୁ ଯୋଉ ଲାଲ କଲର ଫ୍ଲାୱାର, ସିନ୍ଦୁର ମଧ୍ୟ ବନେଇ ହବ। କଲର ବାହାର କରିକିନା, ଗେଣ୍ଡୁ ଫୁଲରୁ କଲର ବାହାର କରିକିନା ସିଲ୍କ ଡାଏ କରିହବ। ଯୋଉ ଡ୍ରାଏ ଫ୍ଲାୱାର, ଅନ୍ୟ ଫ୍ଲାୱାର ଗୁଡ଼ା ବି ଅଛି ଯୋଉଟା ଆମେ ଦେଇନୁ, ସେଇ ଫ୍ଲାୱାର ଗୁଡାକ ନେଇକି ଗୋଟେ ଡ୍ରାଏ ଆର୍ଟ ବି ଗୋଟେ ଅଛି, ତାଙ୍କୁ ଟ୍ରେନିଂ ଦେଇକି ସେମାନେ ସେଟା ବିକ୍ରି କରିପାରିବେ। ସେଥିରୁ ବାହାରିବ ରାକ୍ଷୀ, ସେଥିରୁ ବାହାରିବ ପୋର୍ଟ୍ରେଟ, ସେଥିରୁ ବାହାରିବ ବହୁତ ବହୁତ ଜିନିଷ ଗୁଡା। ସେମାନେ ଯାହା ମନରେ ଭାବି ପାରିଲେ ସେଇ ଜିନିଷଟା ହେଇପାରିବ। ଆଉ ତା ସାଙ୍ଗରେ ତାକୁ ଯଦି ବଳିଗଲା ଫ୍ଲାୱାର, ପୁଣି ରହିଗଲା, ତାକୁ ବାୟୋଚାର କରିକିନା କ୍ୟାରିୟର ଅଫ ବାୟୋ ଫର୍ଟିଲାଇଜର ଆମର ଟେକ୍ନୋଲୋଜି ଅଛି, ଯୋଉଟା ଅର୍ଗାନିକ ଫାର୍ମିଂରେ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଯଦି ବାଇଚାନ୍ସ ରହିଗଲା, ତାକୁ ଭର୍ମି କମ୍ପୋଷ୍ଟ କରିକି ଭର୍ମି କମ୍ପୋଷ୍ଟ ମଧ୍ୟ ବିକ୍ରି କରିପାରିବେ। କିନ୍ତୁ ତାର ବହୁତ ନ୍ୟୁଟ୍ରିଏଣ୍ଟ ଅଛି ଫୁଲ ଭିତରେ। ଏଇଟା ମୁଁ ଡକ୍ଟର ଅଜିତ କୁମାର ଶାସନି, ମୁଁ ଡାଇରେକ୍ଟର NBRI।
କୋଉ କୋଉ ଫୁଲ ହଉଛି ଯୋଉ ଫୁଲରୁ ଏଗୁଡାକ ହେଇପାରିବ କିମ୍ବା ଚାଷ ପାଇଁ ତାଙ୍କୁ ଆପଣ ପ୍ରୋତ୍ସାହିତ କରୁଛନ୍ତି?
ଆମେ ଚାଷ ପାଇଁ ପ୍ରୋତ୍ସାହିତ କରୁଛୁ ଗ୍ଲାଡିଓଲସ୍ ବର୍ତ୍ତମାନ ଦିଆହବ, ଲାଷ୍ଟ ଟାଇମ୍ ବି ଦିଆହେଇଥିଲା, ରଜନୀଗନ୍ଧା, ଗେଣ୍ଡୁ ଫୁଲ, ଏଷ୍ଟୋମା ଏକ ନୂଆ ଫୁଲ ଗୋଟେ ଦିଆହେଇଛି।
ବିଦେଶୀ ଫୁଲ।
ବିଦେଶୀ ଫୁଲଟା, କ୍ୟୁଁକି ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି ଏଇଠି ବିଦେଶୀ ଫୁଲଟା। ଏଇଟା ଟ୍ରାଏଲ ବେସିସରେ ହେଇଥିଲା ପ୍ରଥମେ, ବହୁତ କରିଲା ପରେ ବର୍ତ୍ତମାନ ସକ୍ସେସଫୁଲ ହେଇଛି। ସେମାନେ ଆକୁ ନେକ୍ସଟ ଇୟର ବଢେଇବେ। ଆଉ ବି ବହୁତ ଗୁଡେ ଫୁଲ ଅଛି। କ୍ରାଇସାନ୍ଥମମ୍ ଦିଆହବ, କ୍ରାଇସାନ୍ଥମମ୍ ସେବତୀ, ଯୋଉଟା କଟ୍ ଫ୍ଲାୱାର ହିସାବରେ ବିକ୍ରି ହୁଏ। ଧୀରେ ଧୀରେ କରିକିନା ଅଲଗା ଅଲଗା ଲୋକଙ୍କୁ, ଛୋଟ ଛୋଟ ଚାଷୀଙ୍କୁ କେମିତି ସେମାନେ ଆତ୍ମନିର୍ଭର ହେଇପାରିବେ ଆଉ ଆମର ମା ମାନେ, ଭଉଣୀ ମାନେ କେମିତି ସବୁ ଜିନିଷରେ ଟ୍ରେନିଂ ନେଇକିନା ଆଗକୁ ବଢିପାରିବେ, ସେଇଟା ଲକ୍ଷ୍ୟ CSIR NBRI ର।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।